ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମକର ଚାଉଳ ତିଆରି କରିବି। ମକର ସଂକ୍ରାନ୍ତିରେ ଏହି ମକର ଚାଉଳ ତିଆରି କରାଯାଇଥାଏ ଓ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେବେ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ମୁଁ ଏଠି ବାସମତୀ ଅରୁଆ ଚାଉଳ ନେଇଛି। ତାକୁ ମୁଁ ଘଣ୍ଟେ ଆଗରୁ ଭିଜେଇକି ରଖିଦେଇଥିଲି। ଏବେ ଆମେ ତାକୁ ବାଟି ନେବା। ଦରଦରା କରି ବାଟିବା। ଦେଖନ୍ତୁ, ଏମିତି ବେଶୀ ଚିକଣ କରିବେନି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏହି ମକର ଚାଉଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବା ତ ବହୁତ ଇଜି। ଏବେ ଏଥିରେ ଆମେ ହାଫ୍ ଚାମଚ ଘିଅ ଆଡ଼୍ କରିବା, ଗୋଟେ ଚାମଚ ମହୁ ଆଡ଼୍ କରିବା, ସାମାନ୍ୟ ଟିକିଏ ଦହି ଆଡ଼୍ କରିବା। ଏବେ ଆମେ କ୍ଷୀର ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ପଞ୍ଚାମୃତ ଦେଇକି ମକର ଚାଉଳ ତିଆରି କରୁଛି। ଏବେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ମିଠାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ କୋରା ନଡ଼ିଆ ପକାଇବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଛେନା ପକାଇବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଜିନିଷ ଏଥିରେ ଆଡ଼୍ କରିପାରିବେ। ବୁନ୍ଦି ବି ପକାଇ ପାରିବେ, ପେଡ଼ା ପକାଇ ପାରିବେ। ଏବେ ଏଥିରେ ଆମେ କଟା ସେଉ ପକାଇବା, ଡାଳିମ୍ବ ପକାଇବା। ଏଥିରେ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ରାଶି ପକାଇବା ଗୋଟେ ବଡ଼ ଚାମଚ। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଓ କୋରା ଅଦା ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆପଣମାନେ ଯେକୌଣସି ଫ୍ରୁଟ୍ସ ପକାଇ ପାରିବେ। ଏବେ ଏଥିରେ ଆମେ କଟା କଦଳୀ ପକାଇବା। ମୁଁ ଏଠି ଦୁଇଟି କଦଳୀ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମକର ଚାଉଳ। ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଏବେ ଆମେ ଟିକେ ସଜେଇ ନେବା। ତା ଉପରେ ଡାଲିମ୍ବ ଦେଇଦେବା। ତା ଉପରେ କିଛି ଟୁଟି ଫ୍ରୁଟି ଆଡ଼୍ କରିବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।